ବର୍ତ୍ତମାନ ଆମେ ଆସିଯାଇଛୁ ଅମ୍ବର।
ଅମ୍ବରରେ ପହଞ୍ଚିଗଲୁଣି। ଚାଲନ୍ତୁ ଯିବା ଭିତରକୁ। କ୍ୟାମେରା ଆଲାଉ ନାହିଁ ତ ଫୋନ୍ ଏଇଠି ରଖିଦେଉଛୁ।
ଆମେ ଯିବା।
ଆମେ ଏବେ ଲିଫ୍ଟ ଭିତରେ।
କୋଉଟା?
ମାମୁଁ ଜିମ୍ ଫିଟନେସ୍ ଦେଖାଉଛି। ଲିଫ୍ଟ ଭିତରେ ଏକ୍ସପିରିଏନ୍ସ କ'ଣ ପାଇଁ? ଆଖି ଫାଖି କ'ଣ ବନ୍ଦ କରିଦେଉଛ?
ସେଇ ଗୋଟେ।
ଆମେ ଦୁଇ ଯାଇଥାନ୍ତେ।
ତମର ତ ସେଇ ଗୋଟେ।
ଦୁଇ।
ବର୍ତ୍ତମାନ ସପିଂ ସରିଗଲା, ବର୍ତ୍ତମାନ ଘରକୁ।
ସେ ଦି ଜଣ ଖାଇନାହାନ୍ତି ଭେଜ।
ବିରିୟାନୀ ଖାଇଦେଇକି ଘରକୁ ପଳେଇବା।
ବିରିୟାନୀ ଖାଇକି ଯାଉଛି। ପୁଣି ମୁଁ ଟିକେ ଖେଳନା କିନ୍ତୁ ମମି ଯାଇକି।
ଆରେ ସେ ଆଣିଲାନି କି ହବା ସେଇଟା ଧରିଥିଲା, ସେଇଟା ଭିଡିଓ।
ଗୁପଚୁପ ଖାଇବ ନା କଣ? ଦେଇଦଉନ ଟିକେ।
ମାମୁଁ କେବେ ଦେଇଛି ତ।
ହଁ ନା, ମୁଁ ୟୁଟ୍ୟୁବରେ ଅଫେଣ୍ଡେଡ୍ ହେଇଯିବ। କ'ଣ ହବ ଲାଷ୍ଟକୁ ଭିଡ଼ିଓଟା ଏମିତି ଅପଲୋଡ଼ ହବ।
ଖାଇବାକୁ ମାଗି ମାଗି ଦେଲେ ନାହିଁ, ସବୁଠୁ ପୋଚ। ଏଠି ଗୋଟେ ବଢିଆ ହୋଟେଲ ହେଇଛି, ଯେତେବେଳେ ଆସିବୁ ଭାଇ ଏଠି ଖାଇଥିବୁ ରେ। ସିଏ ବି ଯୋଉଠି ଖାଇଥିଲି ଏଇଟା ଭଲ ମାନେ।
ଶିକାୟତ କ'ଣ ଆଜି?
କଣ ହଉଛି?
ଏଟା ଗ୍ୟାସ୍।
ଖାଇବାକୁ ମିଳିନି।
ଗ୍ୟାସ୍ ଟାଙ୍କି କଣ ଅଛି?
ଦେଲେନି। ମାମୁଁ ତ କାଇଁ ମାଇଙ୍କୁ ଖାଇବାକୁ ଦେଇନ? ଅଧା ବାଟ ହେଲାଣି, ଘରେ ପହଞ୍ଚିବା ଏଥର।
ଗ୍ୟାସ୍।
ଖାଇବାକୁ ନାହିଁ।
ସେ ନିଜେ ବିରିୟାନୀ ଖାଇକି ମାଇଙ୍କୁ ଖାଇବାକୁ ଦେଇନି, ଠିକ କଥା ନୁହେଁ। ତୁ କ'ଣ କହୁଛୁ?
ମୁଁ କହିଛି ଖାଇଦିଅ, ତମେ ଖାଇଲ।
ଫୋନ ପଡିଯିବ, କଣ ହଉଛି ରେ ବାଳୁଙ୍ଗା?
ଏବେ ତମେ ଦବ ନା ନାହିଁ ମାନେ?
ଏବେ କ'ଣ ଖାଇବ?
ପେଟ୍ରୋଲ 2-4 ଲିଟର।
ଏବେ ଆଉ ଏ ଏରିଆରେ କିଛି ଖାଇବାକୁ ମିଳିବନି। ମାମୁଁ ଏତେ ନିଷ୍ଠୁର ହେଇକି ମାଇଙ୍କୁ ପେଟ ମାରିଦେଲେ ଆଜି।
ଲୋକ ସେଥିଲାଗି ଆଉ ଦେଖିବେ କମ୍ପ୍ଲେନ୍ କରିବେ, କେମିତିକା ସ୍ୱାମୀ ହେଇଛ ଯେ ଖାଇବାକୁ ଦେଇନ।
ଏତେ ସମୟ ଶୁଣିବାକୁ ଭଲ ଲାଗେ, ତାଙ୍କୁ ଖାଇବାକୁ ଦେଇଦେ କୋଉଠି।
ତାହେଲେ ଦେଖୁଛି।
ଦେଖି ଦେଖି ଭୁବନେଶ୍ୱର ପାଇଲେଣି ଯେ ଆସିକି ହୋଟେଲ ପହଞ୍ଚିଲେ।
ଟାଇମ୍ ବର୍ତ୍ତମାନ 4ଟା ହବ, 3:43। ମାମୁଁ ଏତେ ନିଷ୍ଠୁର ହୋଇ ମାଇଙ୍କୁ ଭୋକିଲା ରଖିଛନ୍ତି। ଏ ମ୍ୟାଡ଼ାମ୍ ବି ଭୋକିଲା ଅଛନ୍ତି। ଆମେ ବିରିୟାନୀ ବାଟେଇ ଦେଇଛେ।
ବାଡ଼େଇ ଦେଇଛ ବୋଲି ତମ ପାଟିରେ ସବୁ ବଡ଼ା ବଡ଼ା ବାହାରି ଅଛି।
ପକ୍କା ଚାଲୁଅଛି ଘରକୁ। ସେଇ ବାବା ତମକୁ ଉଲ୍ଲୁ ବନେଇଲେ, ଉଲ୍ଲୁ ବନେଇଲେ ଆଜି। ବାବା ମମିକୁ ଉଲ୍ଲୁ ବନେଇଦେଲେ। ରେଡି ରେଡି, ତତେ ତ ଉଲ୍ଲୁ ବନେଇ ହେଇଛି, ଡ୍ରେସ୍ ଆସିନି ଆଉ ତତେ ଦେଖିବା ଆସିନି। ଏବେ ପାଣି ଗ୍ଲାସଟା ଘରେ ଗଲେ ଥଣ୍ଡା ବଜେଇବି। ଆଳେ ବଡ଼ ସାଇକେଲ ଉଠିବ। ଘରକୁ ନେଇଗଲା ନା ତମ ସାଥିରେ ଆଉ ଦିନେ ଆସିବିନି, ସତ କଥା କହୁଛି।
ମୋ ସାଙ୍ଗରେ ଆଉଛ ନା?
ମୁଁ ମୋ ବାପା କହିଲି, ମୋ ବାବା ଗୋଟେ କଣ କହିବେ? ଘରେ ଗଲେ କଣ ଖାଇବୁ ଯେ? କିଛି ତ ରୋଷେଇ ହଉନଥିବ।
ଭାତ।
ସେଥିଲାଗି ବାବା ପଇସା ଦେଇଥିଲେ ଖାଇବା ପାଇଁ। ସେଇ ଗୋଟେ ବର୍ତ୍ତମାନ ଘର ପାଖାପାଖି। ଭାଇ ଯଦି ନ ଖାଇବେ ଆଜି ବୁଝିଯିବେ ପୁରା। ଭୋକ ହେଲାଣି ଜୋରେ। ଘର ହେଲାଣି।
ଘାସ। ଘାସ ଖାଇଦିଅ।
ଗୋଟେ ଦିନ ଉପାସ ରଖିଦବ ତମକୁ। ରୋଷେଇ କରିବନି ଆଜି ଗଲେ ଜମା ରାଗି ରୋଷେଇ କରିବନି। ନା ନା, ରାତି ଶୋଇପଡ଼ି ଗାଡ଼ି ଗାଡ଼ି ଫଳ ସକାଳ ଟାଇମରେ ରୋଷେଇ ତମେ ଦବନି ଖାଇବାକୁ ଯେ ନାଇଁ, କିଛି ସରିଯାଇଛି। ନା, ଖାଇ ଶୋଇବା ଏବେ, ଶୋଇବା।
ଶୋଉନୁ।
ନା, ଶୋଇବାନି। ଖାଇବା ହେଇଯାଇଛି ତ, କେମିତି ଶୋଇବ? ଖାଇବା ହେଇଗଲା, ଖାଇଦେଲେ ଶୋଇବାନି।
ଚାଟ ଅଛି, ଖାଇଦବ।
ଅମ୍ବରୁ ଆସିକି ଶୋଇଲେ।
ଏମିତି।
ଦୋକାନଟା।
ସେ ଖାଲି ଏଇଠି ତାର ନାକ ଲାଗିଛି, ଏଇଠି ହେଲେ କଣ ଏଇ ଜାଗାଟା ତ କରୁନି।
ଏଇଟା ହବ ନହେଲେ। ଆଁ।
ଏଇ ଜାଗାଟା କରୁନି।
ସେଇ ପାଖରେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ 10ଟା ବାଜିଲାଣି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, ଦେଖିକି ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ହଁ, ଆମ ଦିଦି ଇଞ୍ଜେକ୍ସନ୍ ଦିଆ ଚାଲିଛି। ଦେଖନ୍ତୁ ଇଞ୍ଜେକ୍ସନ୍ କେମିତି ଦିଆହେଉଛି। ଟ୍ୱିଙ୍କଲ ଏଠି ବସିଛି ସେଇଠି। ବର୍ତ୍ତମାନ ଆଉ ଘରେ ସବୁ ଶୋଇପଡ଼ିଲେଣି, ଗୁଡୁ ଶୋଇପଡ଼ିଲେଣି।
ଗୋଟେ ଟାୟାର୍ଡ ହେଇକି ଶୋଇପଡ଼ିଛି।
ଗାଈ ଶୋଇପଡ଼ିଛି। ବର୍ତ୍ତମାନ ରୋଷେଇ ଚଲେଇଛି। ହଁ, ଭଜା ଏମିତି କାଇଁ ମନ ଭିତରେ କରିବା କଥା।
ମାଇଙ୍କ ପାଇଁ ନୂଆ ଡ୍ରେସ୍ ଆସିନି ତ।
ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟା ମୁଁ ଏଇଠି ରଖୁଛି। Good night.